ଦର୍ଶକ ବନ୍ଧୁ, ଯଦିଓ କେହି କାନ୍ଦିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଦୁଃଖ ଏବଂ ଖୁସିର କିଛି ଘଟଣା ଯୋଗୁଁ ଆଖିରୁ ଆପେ ଆପେ ଲୁହ ବାହାରିଯାଏ। ଲୁହ ଆମ ମନୋବଳ ସହିତ ଜଡ଼ିତ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେତେବେଳେ ଆମେ କାନ୍ଦୁ, ସ୍ୱୟଂଚାଳିତ ଭାବେ ଆମ ଆଖିରେ ଲୁହ କାହିଁକି ବାହାରିଯାଏ? ଜାଣନ୍ତୁ ଆଖିରେ ଲୁହ ଆସିବାର ସମ୍ପୂର୍ଣ୍ଣ ବୈଜ୍ଞାନିକ କାରଣ କ'ଣ। କେବଳ କୌଣସି ଦୁଃଖ, ଅସୁବିଧା କିମ୍ବା ଚରମ ସୁଖରେ ମଣିଷ ଆଖିରୁ ଲୁହ ଆସିଥାଏ ଏହା ନୁହଁ, ବରଂ ମୁହଁରେ ଏକ ନିର୍ଦ୍ଦିଷ୍ଟ ଗନ୍ଧ କିମ୍ବା ପ୍ରବଳ ପବନ ହେତୁ ଆଖିରେ ଲୁହ ଆସିଥାଏ। ଏହା ବ୍ୟତୀତ ପିଆଜ କାଟିବା ସମୟରେ ଆଖିରେ ଲୁହ ବାହାରିବା ସାଧାରଣ କଥା। ବୈଜ୍ଞାନିକମାନେ ମୁଖ୍ୟତଃ ଲୁହକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଲୁହର ପ୍ରଥମ ଶ୍ରେଣୀ ହେଉଛି ମୌଳିକ। ଏଗୁଡ଼ିକ ହେଉଛି ଅଣଭାବପ୍ରବଣ ଲୁହ, ଯାହା ଆଖିକୁ ଶୁଷ୍କ ହେବାରୁ ରକ୍ଷା କରେ ଏବଂ ସୁସ୍ଥ ରଖେ। ଦ୍ୱିତୀୟ ଶ୍ରେଣୀର ଅଣଭାବପ୍ରବଣ ଲୁହ ମଧ୍ୟ ଅନ୍ତର୍ଭୁକ୍ତ। ଏହି ଲୁହ ଏକ ନିର୍ଦ୍ଦିଷ୍ଟ ଦୁର୍ଗନ୍ଧର ପ୍ରତିକ୍ରିୟାରୁ ଆସିଥାଏ, ଯେପରିକି ପିଆଜ କାଟିବା କିମ୍ବା ଫିନାଇଲ୍ ପରି ଏକ ଶକ୍ତିଶାଳୀ ଗନ୍ଧରୁ ଲୁହ ଆସିବା। ଏହାପରେ ତୃତୀୟ ବର୍ଗର ଲୁହ ଆସେ, ଯାହାକୁ କାନ୍ଦୁଥିବା ଲୁହ ବୋଲି କୁହାଯାଏ। କାନ୍ଦୁଥିବା ଲୁହ ଏକ ଭାବପ୍ରବଣ ପ୍ରତିକ୍ରିୟା ଭାବରେ ଆସେ। ବାସ୍ତବରେ ମାନବ ମସ୍ତିଷ୍କରେ ଏକ ଲିମ୍ବିକ୍ ସିଷ୍ଟମ ଥାଏ, ଯେଉଁଠାରେ ମସ୍ତିଷ୍କର ହାଇପୋଥାଲାମସ୍ ଥାଏ। ଏହି ଅଂଶ ସ୍ନାୟୁ ପ୍ରଣାଳୀ ସହିତ ସିଧାସଳଖ ଯୋଗାଯୋଗରେ ଥାଏ। ଏହି ସିଷ୍ଟମର ନ୍ୟୁରୋଟ୍ରାନ୍ସମିଟର ସଂକେତ ଦେଇଥାଏ ଏବଂ ଆମେ ଭାବପ୍ରବଣ ହେଲେ କାନ୍ଦିଥାଉ। ଜଣେ ବ୍ୟକ୍ତି କେବଳ ଦୁଃଖରେ ନୁହଁ, କ୍ରୋଧରେ ଏବଂ ଭୟରେ ମଧ୍ୟ କାନ୍ଦିବାକୁ ଲାଗେ ଏବଂ ଆଖିରୁ ଲୁହ ଆସିବାକୁ ଲାଗେ। ଯେତେବେଳେ ପିଆଜ କଟା ହୁଏ, ଏଥିରେ ଥିବା ଏହି ରାସାୟନିକ ପଦାର୍ଥ ଆଖିରେ ଥିବା ଲେକ୍ରାଇମ୍ ଗ୍ରନ୍ଥିକୁ ଉତ୍ତେଜିତ କରିଥାଏ, ଯେଉଁ କାରଣରୁ ଆଖିରୁ ଲୁହ ବାହାରିବା ଆରମ୍ଭ କରେ। ଯଦି ଆପଣ ଚାହାନ୍ତି ଯେ ପିଆଜ କାଟିବା ସମୟରେ ଲୁହ ଆସିବ ନାହିଁ, ତେବେ ଏଥିପାଇଁ ଏହାକୁ କାଟିବାର ପଦ୍ଧତିକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କାନ୍ଦିବାର ଅନେକ ଲାଭ ଅଛି। ଯେତେବେଳେ ତୁମେ କାନ୍ଦିବ, ଏହା ମାଧ୍ୟମରେ ବିଷାକ୍ତ ପଦାର୍ଥ ଆପଣଙ୍କ ଶରୀରରୁ ବାହାରିଯିବ। ଅଳ୍ପ ସମୟ କାନ୍ଦିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ, କାରଣ ଏହାଦ୍ୱାରା ମଣିଷ ଅନେକ ଚାପରୁ ମୁକ୍ତ ହୁଏ ଏବଂ ସୁସ୍ଥ ଅନୁଭବ କରେ। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,